ମନ୍ଦିରରେ ଏକାଠି ଦେଖା ହୋଇଗଲେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଡିଭୋର୍ସର କେସ୍ ହାଇକୋର୍ଟରେ ଚାଲିଛି। ତାହେଲେ କୋର୍ଟରେ କେସ୍ ଚାଲିଥିଲା ବେଳେ ଏବେ ମନ୍ଦିରରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଓ ଅନୁଭବ। ତ ବର୍ଷା ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ ଯାଇଥିଲା ବେଳେ ଅନୁଭବ ବି ମଧ୍ୟ ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, ଯେଉଁଠାରେ ଦେଖା ହୋଇଥିଲେ ଏହି ଦୁଇ ଯୋଡ଼ି। ପୁଣି ଥରେ ପୁରୁଣା ଦିନର ପ୍ରେମ କଥା ମନେ ପଡ଼ିଯାଇଥିଲା ଦୁହିଁଙ୍କର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତିଙ୍କ ନାଁରେ ଏବେ କିଛି ର୍ୟୁମର ଉଠୁଥିବାର ନଜର ଆସିଛି କି ସେ ଜାଗୃତି ଶୁକ୍ଳାଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ହେଲେ ଏହି ଖବରଟିର ସତ୍ୟାସତ୍ୟ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କ ଠାରୁ ଦୂରେଇବା କାରଣରୁ ସେ ଲୋକମାନଙ୍କ ସେବା କରୁଥିବାର ଦେଖାଦେଇଛନ୍ତି। ଆଉ ଏହା ସହିତ ଲୋକମାନଙ୍କର ଭଲ ବା ହିତ ସାଧନ କରିବା ପାଇଁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ ଆସିଥିଲେ। ଆଉ ଅନ୍ୟପକ୍ଷେ ଅନୁଭବ ମହାନ୍ତି ନିଜ ପରିବାରର ମଙ୍ଗଳ କାମନା କରିବା ପାଇଁ ମନ୍ଦିରକୁ ଯାଇଥିଲେ। ଆଉ ସେଇଠାରେ ହିଁ ଦେଖା ହୋଇଥିଲେ ଓଲିଉଡ଼ର ଏହି ପୁରୁଣା ଦୁଇ ଯୋଡ଼ି। 2010 ମସିହାରୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ଭଲ ପାଇ 2014 ମସିହାରେ ତାଙ୍କର ବାହାଘର ହୋଇଥିଲା। ତାହେଲେ ବାହାଘର ପରେ ଦୁହେଁ ବହୁତ ଖୁସିରେ ଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ଏହି କାରଣରୁ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଥିଲେ। ଆଉ ଅନୁଭବ ମହାନ୍ତି ବର୍ଷାଙ୍କ ସହିତ ଜମା ରହିବା ପାଇଁ ଚାହୁଁନଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଥିଲେ।